ମୁଁ ଉଗ୍ରସେନ ମହାନ୍ତ, ଝୁମ୍ପୁରା ବ୍ଲକ ଆଡ଼ମିନ୍, ଗ୍ରାମ ବାରାବସୀ, ରୁଗୁଡ଼ିଆ ଜିପି। ଆଉ ଆଜି ଆମ ଝୁମ୍ପୁରା ବ୍ଲକର ସଦସ୍ୟ ଶଶି ଭାଇଙ୍କର ଝିଅଙ୍କର ରକ୍ତ କିଛି କାଲି ରାତି 4 ପଏଣ୍ଟ ଥିଲା, ତ ଆମ ରାତିରେ ବୁଦ୍ଧିମନ୍ତ ଭାଇ ଆସି ରକ୍ତ ଦେଇଥିଲେ। ଆଉ 2ଟା ସମୟରେ ପୁଣି ଡକ୍ଟର କହିଥିଲେ ଆଉ ଗୋଟେ ବ୍ଲଡ଼ ଦରକାର। ତେଣୁ ଭଏସ୍ ପିନ୍ ରଖିଥିଲେ ଆମର ଶଶି ଭାଇ, ସେଥିରୁ ମୁଁ ଶୁଣି ଆମ ଆଗଭର ହେଇ ଆସିଥିଲି ଆଉ ବ୍ଲଡ଼ ଅଲରେଡ଼ି ଦେଇସାରିଲୁ। ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ପଞ୍ଚପାଣ୍ଡବ ଭାଇମାନଙ୍କୁ ନମସ୍କାର ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନ୍ ଭାଇମାନଙ୍କୁ ନମସ୍କାର। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ବୃନ୍ଦ ଭାଇମାନଙ୍କୁ ନମସ୍କାର। ଆମର ଏମିତି ଭାଇଚାରା ଭାଇ ରହିଥାଉ ଆଉ ଯେଉଁ ଭାଇମାନଙ୍କର ବି ସହଯୋଗ ସହାୟତାରେ ସବୁବେଳେ ଆଗଭର ହେବା ଦରକାର। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ସଂଘ ଆମେ ସେମିତି ଆଗେଇ ନେବା ଆଉ ସରକାର ବି ଜାଣିବ ଯେ ଡ୍ରାଇଭର ଜଣେ କେମିତି କାମ କରୁଛି। ଆଗାମୀ ଦିନରେ ସରକାର ବି ମାନ୍ୟତା ଦେବେ ନିହାତି। ତ ସେ ବିଷୟରେ ଆଉ ମୁଁ ବିଶେଷ କିଛି କହୁନି। ତ ଶଶି ଭାଇ ସେ ବିଷୟରେ କିଛି ମତ ଦେବେ, ତାଙ୍କର ଯେଉଁକୁ ରକ୍ତଦାନ ମୁଁ ଦେଇଛି। ତ ବହୁତ ଆଜି ଖୁସି ଲାଗୁଛି ଭାଇ, ଯେଉଁ ଆମ ପୁଣ୍ୟ କାମ କରିଛି। ତ ଶଶି ଭାଇ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଶଶିପାତ୍ର, ଝୁମ୍ପୁରା ଜିପି। ଭାଇ, ଆମର କାଲି ବ୍ଲଡ଼ ଦରକାର ଥିଲା, ଆମର ବୁଦ୍ଧିମନ୍ତ ଭାଇ ଦେଇଥିଲେ। ଆଉ ଗୋଟେ ଆଜି ଦରକାର ଥିଲା, ଆମର ଆସିକି ଉଗ୍ରସେନ ଭାଇ ଦେଇଛନ୍ତି। ଆଉ ବ୍ଲଡ଼ ଦେଇକି ଯିବେ, ଦେଇ ସାରିଲେଣି। ଆଉ ମୁଁ ବ୍ଲଡ଼ ନେଇକି ଝିଅକୁ ଚଢ଼େଇବି 6ଟା ବେଳେ। ଭାଇ, ଏମିତି ଆମର ଡ୍ରାଇଭର ସାଙ୍ଗରେ ଭାଇ, ସବୁ ଡ୍ରାଇଭର ମାନେ ଏମିତି ସାହାଯ୍ୟ ସହଯୋଗ ସଦାବେଳେ କରୁଥାଉନ୍, ସାହାଯ୍ୟର ହାତ ବଢ଼େଇଥାଉନ୍। ଏମିତି ଡ୍ରାଇଭର ସଂଘ ଆମର ଆଗକୁ ବଢ଼ିବ। ଜୟ ଜଗନ୍ନାଥ।
ତା ସହିତ ବି ସାଜାଦ ଭାଇ ଆମର କାଲିଠୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କିଛି ସେ ବିଷୟରେ କହିବେ।
ନମସ୍କାର, ମୁଁ ମହମ୍ମଦ ସାଜାଦ ବୁଗି, ଝୁମ୍ପୁରା ଜିପି, ଝୁମ୍ପୁରା ଡ୍ରାଇଭର ମହାସଂଘରୁ। ଆଉ ଅପରେସନ୍ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁ ବ୍ଲଡ଼ଟା ଆସିକରି ଦେଲେ। ଆଉ 3ଟା ପାଖାପାଖି ପଳେଇ ଆସିଥିଲେ ଭାଇମାନେ, ଯାହା ହଉ ଦେଇକରି ଏଇନା ଆମେ ବ୍ଲଡ଼ ଦେଇକରି ଆମେ ବାହାରି ଯିବୁ, ଏତିକି କହି ରହୁଛି। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଯଦି ଲାଗି ରହୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।